Hello all of you. Exam ବହୁତ କମ୍ ସମୟ ରହିଲା। ବହୁତ ଜଣଙ୍କ ମାଇଣ୍ଡରେ ବହୁତ କିଛି ଜିନିଷ ଚାଲିଛି, ନର୍ଭସନେସ୍, ଆଞ୍ଜାଇଟି, ବହୁତ କିଛି ଜିନିଷ ଚାଲିଛି। ସୋ କିଛିଟା ଜିନିଷ ମୁଁ ଏଠି କ୍ଲିୟର କରିନେବି ଆଜି ଯେ ଯେହେତୁ ଏକ୍ଜାମ୍ ହେଉଛି ପୁରା ଗୋଟେ ଦିନର, ଅଲମୋଷ୍ଟ ଗୋଟେ ଦିନର, କାହିଁକିନା ସକାଳ 8ଟାରୁ ରିପୋର୍ଟିଂ ଟାଇମ୍ ରହିଯାଉଛି, 9ଟା ବେଳକୁ ଫାର୍ଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଏକ୍ଜାମ୍ ସରିଲା ବେଳକୁ 4:30, ତ ଅଲମୋଷ୍ଟ 5ଟା ବେଳକୁ ଘରକୁ ରିଟର୍ନ ହେବାର ଅଛି। 8ଟାରୁ 5ଟା ମାନେ କି ଚାଲିଲେ ପାଖାପାଖି 8-9 ଘଣ୍ଟା ଗୋଟେ ଦିନ ଯାଉଛି। ତ ଯେହେତୁ ଏକ୍ଜାମ୍ ଗୋଟେ ଦିନ ରହୁଛି, ତ ତା ପୂର୍ବରୁ କିଛିଟା ଜିନିଷ ମାଇଣ୍ଡରେ ଆମକୁ ରଖିବାକୁ ପଡ଼ିବ। ପ୍ରଥମ କଥା ତ ଏକ୍ଜାମ୍ 27 ତାରିଖ ଦିନ, ରାଇଟ୍? ତ 26 ତାରିଖ ଆମକୁ ତା ପୂର୍ବ ଦିନ ରାତି ପୁରା ପ୍ରପର୍ ସ୍ଲିପ୍ ନେବାର ଅଛି। 6 ଘଣ୍ଟାରୁ 8 ଘଣ୍ଟା ପ୍ରପର୍ ସ୍ଲିପ୍ ନେବାର ଅଛି। ତ ରାତିରେ ଯେମିତି ହେଲେ ବି 9ଟା ବେଳକୁ ଶୋଇବାକୁ ଟ୍ରାଏ କରନ୍ତୁ ସମସ୍ତେ। ଓକେ, 9ଟା ବେଳକୁ ଶୋଇବାକୁ ଟ୍ରାଏ କରନ୍ତୁ। ଦେନ୍ ସେଦିନ ମାନେ 26 ତାରିଖ ଦିନ ରାତି, ଏକ୍ଜାମ୍ ପୂର୍ବ ଦିନ ରାତି, ଯେହେତୁ ପୁରା ଡେ ଏକ୍ଜାମ୍ ହେବ, ତ ସେଦିନ ପୂର୍ବ ଦିନ ରାତି ଯେଉଁଟା ରହୁଛି ତାକୁ ଲାଇଟ୍ ଫୁଡ଼୍ ନେବେ। ଲାଇଟ୍ ଫୁଡ଼୍ ମାନେ ସେମିତି ନୁହଁ ପେଟେ ଖାଇ ଦେଇକି ଶୋଇପଡ଼ିଲେ, ରାଇଟ୍? ତ ସେ ପରଦିନ ଡାଇଜେସନ୍ ହେଉନି, ପ୍ରୋବ୍ଲେମ୍ ହେଉଛି, ରାଇଟ୍? ଚିକେନ୍ କି ନନଭେଜ୍ କିଛି ଖାଇ ଦେଇକି ଶୋଇପଡ଼ିଲେ, ରାଇଟ୍? ତ ମ୍ୟାକ୍ସିମମ୍ ମୁଁ ଏଠି ଏତିକି କହିପାରିବି ଯେ ନନଭେଜ୍କୁ ଆଭଏଡ଼ କରିବା ପାଇଁ, ରାଇଟ୍? ନନଭେଜ୍ ଡାଇଜେସନ୍ issue କରିବ, ତ ତାକୁ ଆଭଏଡ଼ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତା ପୂର୍ବଦିନ ମେଡ଼ିସିନ୍, ମାନେ 26 ତାରିଖ ଦିନ ମେଡ଼ିସିନ୍ ନେଇଯାଆନ୍ତୁ ପ୍ରପରଲି, ରାଇଟ୍? ଯେଉଁଟାକି ଠିକ୍ଠାକ୍ ରହିବ ହେଲ୍ଥ। ତ ହେଲ୍ଥକୁ ପ୍ରପରଲି ପ୍ରାୟୋରିଟି ଦେବାର ଅଛି, କାହିଁକିନା ପୁରା ଦିନ ଏକ୍ଜାମ୍ ଯିବ। ଆଣ୍ଡ ହଁ, ତାପରେ ରହିଲା ପୁରା ସକାଳ 8ଟାରୁ ଯେହେତୁ 4:30 ରହିବ, ତା ମଝିରେ ଲଞ୍ଚ ବି ସେଇଠି ହେବାର ଅଛି, ସେଇଠି ସ୍ନାକ୍ସ ବି କିଛି ଯିବାର ଚାନ୍ସ ଅଛି। ତ ସେଇଥିପାଇଁ ମୁଁ ଏତିକି ରେକମେଣ୍ଡ କରିବି ଯେ ପାଣି ତ ଥିବ ପାଖରେ, ତା ସହିତ କିଛି ଲାଇଟ୍ ଫୁଡ଼୍ ଯେମିତି କେକ୍ ଭଳିଆ କିଛି ଜିନିଷ ତାକୁ ଇନଟେକ୍ କରିପାରିବେ। ଏସବୁ ମଝିରେ ଗ୍ୟାପ୍ ରହୁଛି, ରାଇଟ୍? ଗ୍ୟାପ୍ ରହୁଛି 1:30ରୁ 2:30, ଯେଉଁ ଘଣ୍ଟେ ରହୁଛି 1ରୁ 2:30 ଯାଏ, ସେଇ ଟାଇମ୍ଟାରେ ଯାହା ବି ଖାଇବେ ଯେମିତି ଡିଜିନେସ୍ କ୍ରିଏଟ୍ ନ ହୁଏ। ଖାଇସାରିଲା ପରେ ଗୋଟେ ଡିଜିନେସ୍ କ୍ରିଏଟ୍ ହୁଏ ନା, ତ ସେଇ ଜିନିଷ ଯେମିତି ନ ହୁଏ ତା ଉପରେ ଫୋକସ୍ କରିବେ। ଆଣ୍ଡ ହଁ, କିଛି ପିଲା ଭାବନ୍ତି ଯେ ଏକ୍ଜାମ୍ ତ ଗୋଟେ ଷ୍ଟେଜ୍ ଦେଲି, ଜିଏସ୍ ଖରାପ ହେଇଗଲା, ଜିଏସ୍ ଷ୍ଟାର୍ଟିଂରେ ଅଛି କି ଜିଏସ୍ ଭଲ ହେଇଗଲା, ମ୍ୟାଥ୍ ରିଜନିଂ ପ୍ରୋବ୍ଲେମ୍ ହେଇଗଲା। ଦେଖ, ତମେ ଜାଣିନ କାହାର କେମିତି ଏକ୍ଜାମ୍ ହେଉଛି। ତମେ ତମ ଆଜମ୍ପସନ୍ ହିସାବରେ ଭାବି ନେଉଛ କାହାର ଭଲ ହେବ, କାହାର ଖରାପ ହେବ। ତ କିଛି ବି ହେଇଯାଉ, ଏକ୍ଜାମ୍ ସାରିଦିଅ 4:30 ଯାଏ, ତାପରେ ଡିସିସନ୍ ନେବ ତମର ହେବ ନ ହେବ, ସେଇଟା ପର ଜିନିଷ। 4:30 ପରେ ଡିସିସନ୍ କରିବ। ଥରେ ଏକ୍ଜାମିନେସନ୍ ହଲ୍ରୁ ପହଞ୍ଚିଗଲା ପରେ ତାପରେ ତମେ ଭାବିଲେ ବି ତାର କିଛି ରେଜଲ୍ଟସ୍ ଆସିବନି। ତ ଭାବିବା ଛାଡ଼ିକି କେବଳ ଏକ୍ଜାମ୍ ହଲ୍ରେ ତମର ଫୁଲ୍ ଦିଅ। ତ ଦେଖେଇ ଦେଉଛି ଟାଇମିଂ, ଦେଖିନିଅ ସମସ୍ତଙ୍କ ପାଇଁ। ଏଠି ସମସ୍ତେ ଜାଣିଛ, ତଥାପି ଆଉ ଥରେ କହିଦେଉଛି, 9ଟାରୁ 10:30 ଯାକେ ଏକ୍ଜାମ୍ ହେଉଛି। ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ତାଙ୍କ ପାଇଁ 11ଟା ଯାଏ, ମାନେ ହାଫ୍ ଆନ୍ ଆୱାରର ଏକ୍ସଟ୍ରା ଟାଇମ୍ ମିଳୁଛି, ରାଇଟ୍? ଆଣ୍ଡ ଫାର୍ଷ୍ଟ ସିଟିଂ ଏଇଟା ହେଉଛି, ଏଠି ଅଧଘଣ୍ଟାର ଗ୍ୟାପ୍ ମିଳୁଛି। ସେ ଅଧଘଣ୍ଟା ଗ୍ୟାପ୍ ଭିତରେ ଯାହା ପାଣି ଫାଣି ଟିକେ ଭଲସେ ପିଇ ନେବେ। ଆଉ ହଁ, ଏକ୍ଜାମିନେସନ୍ ହଲ୍ ଭିତରକୁ ଯିବା ଆଗରୁ ସବୁ ସିଟିଂସରେ ଟଏଲେଟ୍ ପ୍ରପରଲି ପଳେଇଯିବେ, କାହିଁକିନା ଘଣ୍ଟେ ଦେଢ଼ ଘଣ୍ଟାର ଏକ୍ଜାମ୍, ସେ ଭିତରେ ମ୍ୟାଥ୍ ରିଜନିଂରେ ତ ଏମିତିରେ ବି ଟାଇମ୍ ହେବନି, ଯେଉଁଟାକି ଗୋଟେ ସତ୍ୟ, ଆକୁ ମାନିବାକୁ ପଡ଼ିବ ଯେତିକି କ୍ୱେଶ୍ଚିନ୍ସ ଅଛି। ତ ସେଇ ଭିତରେ ଆମକୁ ଫୋକସ୍ କରିବାର ଅଛି ଯେ ଆମେ ଟଏଲେଟ୍ ଫଏଲେଟ୍ ପ୍ରପରଲି ଯାଇଥିବା, ଯେ ତା ଭିତରେ ଆମକୁ ଯେମିତି 2-4 ମିନିଟ୍ ମିସ୍ ନ ହୁଏ ଆମର କୌଣସି ଜିନିଷ, ରାଇଟ୍? ତ ଜିକେରେ ସଫିସିଏଣ୍ଟ ଟାଇମ୍ ମିଳିବ ଆଣ୍ଡ ମ୍ୟାଥ୍ ରିଜନିଂରେ କେଉଁଠି ନା କେଉଁଠି ସର୍ଟେଜ୍ ମାରିବ ଟାଇମ୍, ବଟ୍ it's okay, ସମସ୍ତଙ୍କ ପାଇଁ ସେ ସର୍ଟେଜ୍ ସେମ୍ ସର୍ଟେଜ୍ ମାରିବ। ଓଡ଼ିଆ ଇଂଲିଶ ଯେଉଁଟା ରହୁଛି, ୟାକୁ ଭଲସେ ପଢ଼ିକି କରିବେ। ଏଇଥିପାଇଁ ପଢ଼ିକି କରିବେ କହୁଛି, କାହିଁକିନା ଜଲ୍ଦି ଜଲ୍ଦି ଯଦି ସେମିତି କିଛି ମିଷ୍ଟେକ୍ ହେଉଛି, ଦେନ୍ ମହଙ୍ଗା ପଡ଼ିପାରେ ସେ ମାର୍କ। ତ ଏମିତି ରହୁଛି, ତ ସିଟିଂ ସବୁ ରହୁଛି। ଆଣ୍ଡ ତାପରେ କିଛିଟା କ୍ୱେଶ୍ଚିନ୍ ରହୁଛି ପିଲାଙ୍କର, ଏକ୍ଜାମ୍ ହଲ୍କୁ କ'ଣ ନେବୁ କ'ଣ ନେବୁନି। ଦେଖ, ସେଇ ଜିନିଷ ମୁଁ କହିଦେଉଛି। ଏଇଟା ଏମିତି ତୁମର ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ। ଏଠି ଆଡ଼ମିଟ୍ କାର୍ଡ଼ରେ ଏଠି ରୋଲ୍ ନମ୍ବର ସମସ୍ତଙ୍କର ଲେଖା ହେଇଥିବ, ଏଠି ରୋଲ୍ ନମ୍ବର ଲେଖା ହେଇଥିବ, ଏଠି PPSN number ଲେଖା ହେଇଥିବ, ଯେଉଁଟାକି ତୁମର ଆପ୍ଲିକେସନ୍ ଭିତରେ ଅଛି। ତୁମ ନାଁ ଏଠି ଲେଖା ହେଇଥିବ, ଡେଟ୍ ଅଫ୍ ବାର୍ଥ ଏଠି ଲେଖା ହେଇଥିବ, ଏଠି ସିଗ୍ନେଚର ଅଛି। ତ ହଁ, ଏଠି ଫଟୋ ଆସୁଥିବ ସମସ୍ତଙ୍କର, ରାଇଟ୍? ଆଣ୍ଡ ଏଇଠି ଯେଉଁ ଗ୍ୟାପ୍ଟା ଅଛି ନା, ଏଇଠି ଯେଉଁ ଫଟୋଟା ଅଛି ଏବେ ତୁମକୁ ଦେଖିବାକୁ ମିଳୁଛି ନା, ସେମ୍ ଫଟୋଟାକୁ ଏଇଠି ଫିକ୍ସ କରିବାର ଅଛି ଆଉ ତାକୁ ଗୋଟେ ସାଇନ୍ କରିବାର ଅଛି ଏ ଫଟୋ ଉପରେ। ଫଟୋ ଉପରେ ଦେଖନ୍ତୁ ଲେଖା ହେଇଛି ସାଇନ୍ ଆକ୍ରସ୍ ଲେଖା ହେଇଛି, ସିଧା ହଉ କିମ୍ବା ତେରଛା ଯେମିତି ବି ତାକୁ ସାଇନ୍ କରିବାର ଅଛି। ଆଣ୍ଡ ସେଇ ଜିନିଷକୁ ଏଠି ପ୍ରପରଲି ଫିକ୍ସ କରିବାର ଅଛି ବା ଲଗେଇବାର ଅଛି। ଏଇଟା ହେଉଛି ଆମର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଏଇଠି ଏକ୍ଜାମିନେସନ୍ ସେଣ୍ଟର ଲେଖା ହେଇଥିବ, ସେ ଏକ୍ଜାମିନେସନ୍ ସେଣ୍ଟରକୁ ଦେଖିକି ଆପଣମାନେ ଯାଇକି ପହଞ୍ଚିଯିବେ ଏକ୍ଜାମିନେସନ୍ ସେଣ୍ଟରରେ। ଓକେ, ଦେନ୍ ସେଇ ଆଡ଼ମିଟ୍ କାର୍ଡ଼ ତଳେ ଗୋଟେ ଇନଷ୍ଟ୍ରକ୍ସନ୍ସର ପେଜ୍ ଆସିଛି, ଯେଉଁ ଇନଷ୍ଟ୍ରକ୍ସନ୍ସରେ କ୍ଲିୟରଲି ମେନସନ୍ ହେଇଛି କ'ଣ ନେବାର ଅଛି, କ'ଣ ନେବାର ନାହିଁ ଏକ୍ଜାମିନେସନ୍ ହଲ୍କୁ। ପ୍ରଥମ କଥା ତ ତିନିଟା ଜିନିଷ ଆମକୁ ଫୋକସ୍ ରଖିବାର ଅଛି। ପ୍ରଥମ କଥା ତ ଆଡ଼ମିଟ୍ କାର୍ଡ଼। ସେକେଣ୍ଡ କଥା ହେଉଛି ଯେଉଁଥିରେ କି ଫଟୋ ଲାଗିଥିବ, ଫଟୋ ଆଫିକ୍ସ କରିକି ଭିତରକୁ ନେବାର ଅଛି। ସେଠି ଅଠା କିଏ ଲଗେଇବ, ଯାଇକି ପିନ୍ କରିଦେବି, ସେମିତିଆ ଜିନିଷକୁ ୱେଟ୍ କରିବେନି ଆଗକୁ ଯାଇକି। ସେଥିରେ ଫଟୋ ଲାଗିଥିବ, ତା ସହିତ ଗୋଟେ ଫଟୋ ଆଇଡେଣ୍ଟିଟି କାର୍ଡ଼। ତାମାନେ ସେଇଟା କ'ଣ ହେଇପାରିବ? ଭୋଟର ID ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ ହେଇପାରିବ। ଏଇ ଯାହା ବି ଆପଣମାନେ ଏଠି ଦେଖୁଛନ୍ତି, ତାର original copy plus photocopy, ଦୁଇଟା ଜିନିଷ ନେବେ। କ୍ଲିୟରଲି ଲେଖା ବି ସେଇ ଜିନିଷ ଦେଖନ୍ତୁ, it's photo copy. ସେମିତି ନୁହଁ ରାଣ୍ଡମଲି କିଛି ଜିନିଷ ଆସୁଛି। ଫଟୋ କପି ବି ନେବେ, ଅରିଜିନାଲ କପି ବି ନେବେ। ଓକେ, ଦେନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ନେବେ, ତା ସହିତ ଆପଣଙ୍କୁ ଦୁଇଟା ଆପଣଙ୍କ ନିଜର ଫଟୋ ବି ରଖିବାକୁ ପଡ଼ିବ। ଏଠି ଲେଖା ହେଇଛି ଫ୍ୟୁଚର ୟୁଜ୍ରେ ସେଟା ହେବ, ତଥାପି ଆପଣ ସିକ୍ୟୋର ପାଇଁ ନେଇଯିବା କଥା ଜିନିଷକୁ। ଦେନ୍ ହଁ, ଏଇଠି ଯେଉଁ ଜିନିଷ ଲେଖା ହେଇଛି, ଯେହେତୁ ତିନିଟା ସିଟିଂ ଏକ୍ଜାମ୍ ହେବ, ତ କିଛିଟା ଯଦି ସେଣ୍ଟରରେ କେହି ମାଗୁଛନ୍ତି ଆଡ଼ମିଟ୍ କାର୍ଡ଼ ସବମିଟ୍ କରିଦିଅ। ଦେଖ, ଆଡ଼ମିଟ୍ କାର୍ଡ଼ର ଇନଷ୍ଟ୍ରକ୍ସନ୍ସରେ କ୍ଲିୟରଲି ମେନସନ୍ ହେଇଛି ଯେ ଯେତେବେଳେ ଏକ୍ଜାମିନେସନ୍ ସରିବ, after completion of the examination, examination complete ହେଇ ସାରିଲା ପରେ, ମାନେ 4:30 ବେଳକୁ ତୁମକୁ ଆଡ଼ମିଟ୍ କାର୍ଡ଼ ସେଠି ସବମିଟ୍ କରିକି ଆସିବାକୁ ପଡ଼ିବ 4:30 ବେଳକୁ। ତ ଏଟାକୁ ଫୋକସ୍ ରଖିବ। ଘଣ୍ଟା ପିନ୍ଧିକି ଯିବ ନାହିଁ, ନା ମାନୁଆଲ ନା ଡିଜିଟାଲ, କୌଣସି ପ୍ରକାର ଘଣ୍ଟା ହାତରେ କିଛି ନଥିବ, ଏତିକି ଫୋକସ୍ ରଖ। କାହିଁକି? କାହିଁକିନା ଘଣ୍ଟା ତୁମକୁ ସେଠି ହଲ୍ରେ ମିଳିଯିବ, ସବୁ ଏକ୍ଜାମିନେସନ୍ ହଲ୍ରେ। ଓକେ, ସବୁ ଏକ୍ଜାମିନେସନ୍ ହଲ୍ରେ ଘଣ୍ଟା ମିଳିଯିବ। ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ଫୋକସ୍ ରଖ, ସାଙ୍ଗରେ କ'ଣ କ'ଣ ରହିବ। ପ୍ରଥମ କଥା ତ admit card, passport size photo, pen ରହିବ। ଆଣ୍ଡ ତା ସହିତ ପର୍ସ କିଛି ରହିବନି, ପର୍ସ କିଛି ରହିବନି। ତିନିଟା ନୋଟ୍ ଏଠି ପରମିସେବଲ୍ ଅଛି, ତିନିଟା ନୋଟ୍ ଯେଉଁଥିରେ କିଛି ଲେଖା ହେଇନଥିବ। ତ ଏମିତି କିଛି ଜିନିଷ କରନି ଯେଉଁଥିପାଇଁ କି ଏକ୍ଜାମିନେସନ୍ ହଲ୍ରେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ମିନିମାଲ୍ ଜିନିଷ ନେଇକି ଯିବ। ଯଦି କିଛି ଏକ୍ଜାମ୍ ପଟିକେ ନେଇକି ଯାଉଛ, ଦେନ୍ ସେଥିରେ କୌଣସି ପ୍ରକାରର ଲେଖା ନ ହେଇଥିବାର ଅଛି। ଛୋଟ ଛୋଟ ଜିନିଷ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଏକ୍ଜାମିନେସନ୍ ପଟିରେ କୌଣସି ଜିନିଷ ଲେଖା ନ ହେଇଥିବାର ଅଛି। ଆଣ୍ଡ ତା ସହିତ ଯଦି କିଛି ନୋଟ୍ସ ନେଉଛ, ନୋଟ୍ସରେ ବି କିଛି ନ ଲେଖିଥିବାର ଅଛି। ଏତିକି ଜିନିଷ ଏନ୍ସିଓର କରିନେବ। ଯଦି କିଛି ପେନ୍ ନେଉଛ, ସେ ପେନ୍ ଜେଲ୍ ପେନ୍ ନ ହେଇଥିବାର ଅଛି, ବାସ୍ ଏତିକି ଫୋକସ୍ ରଖିବ। ଆଣ୍ଡ ସେ ପେନ୍ର କଲର୍ ବ୍ଲୁ କିମ୍ବା ବ୍ଲାକ୍ ଯାହା ହେଲେ ହେବ। ମେନସନ୍ ହେଇଛି ତ ଗୋଟେ ପେନ୍ ପାଇଁ ତ, କିନ୍ତୁ ଦୁଇଟା ପେନ୍ ବ୍ୟାକଅପ୍ ପାଇଁ ରଖିଥିବାଟା ନିହାତି ଜରୁରୀ। ଓକେ, ଯଦି ଏଇ ଜିନିଷ କିଛି ହେଉଛି, ଯଦି ଇନ୍ ଡିସ୍କ୍ରିପ୍ସନ୍ ମାନେ ଯେତିକି ଲେଖା ହେଇଛି ତାଠୁ ଅଧିକା ଯଦି କିଛି ଜିନିଷ ନିଆ ହେଉଛି, କୌଣସି ପ୍ରକାର ରିସ୍କକୁ ସେମାନେ ସମ୍ଭାଳିବେ ନାହିଁ, ସେ ଜିନିଷଟି ମେନସନ୍ କରିଦିଆହେଇଛି। ମେ ବି ଆପିୟର ନ କରିପାରେ ଏକ୍ଜାମ୍, ସେଟା ବି ଲେଖିଛନ୍ତି। ଆଚ୍ଛା, ଏକ୍ଜାମିନେସନ୍ 9ଟାରେ ହେବ, କେତେବେଳେ ଯାଇକି ପହଞ୍ଚିବାର ଅଛି ଏକ୍ଜାମିନେସନ୍ ହଲ୍ରେ? ଗୋଟେ ଘଣ୍ଟା ଆଗରୁ। ଦେଖ, କ୍ୟାଣ୍ଡିଡେଟ୍ସକୁ ଗୋଟେ ଘଣ୍ଟା ଆଗରୁ ରିପୋର୍ଟ କରିବାର ଅଛି, ମାନେ 8ଟାରୁ ଅଲମୋଷ୍ଟ ଏଣ୍ଟ୍ରି ହେଇଯିବ। ପୁଣି 15 ମିନିଟ୍ ତୁମକୁ ଟାଇମ୍ ଦିଆଯିବ ନା ଫିଲ୍ଅପ୍ କରିବା ପାଇଁ OMR seat fit ଯାହା ବି କିଛି ଅଛି। ତ 8ଟା ବେଳକୁ ତୁମକୁ ରେଡ଼ି ହେଇକି ପହଞ୍ଚିଯିବାର ଅଛି। ଯିଏ ଦୂର ଜାଗାକୁ ବିଲଙ୍ଗ କରୁଛ, ମାଇଣ୍ଡ ସେଇ ହିସାବରେ ପ୍ଲାନ୍ କରିକି ରଖିଥିବ ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମୋଠୁ ଏତିକି ବାଟ କିମ୍ବା ଭୁବନେଶ୍ୱରରେ ରହୁଛି, ମୋତେ ଏତିକି ବାଟ ଯିବାର ଅଛି, ଏତିକି ଟାଇମ୍ ହଲ୍କୁ ଯିବାକୁ ଲାଗିବ, ତ ମୁଁ ସେତିକି ଆଗରୁ ପ୍ରିପେୟାର ହେଇକି ଯିବି। ଲାଷ୍ଟ ମୋମେଣ୍ଟ ରସ୍ ଟାଇମ୍ କିଛି ରଖିବ ନାହିଁ। ଘରୁ ଯିବା ପୂର୍ବରୁ admit card xerox, Aadhaar card xerox ସବୁ ଜିନିଷ ରେଡ଼ି କରିକି ନେଇକି ଯିବ। ଦେନ୍ ଏକ୍ଜାମିନେସନ୍ ହଲ୍ ଯେତେବେଳେ ଯାଉଛ, ଦେନ୍ ସେଇ କେସ୍ରେ ତୁମକୁ ଯଦି ଲାଗୁଛି କିଛି ତୁମର ମାନେ ତୁମକୁ ଆଡ଼ମିଟ୍ କରାଯାଉନି, ଦେନ୍ ସେଇ କେସ୍ରେ ତୁମେ ପ୍ରପରଲି ସେ ଜିନିଷକୁ ମେନସନ୍ କରିବ କାହାକୁ? ସେ ଇନଭିଜିଲେଟର ଯିଏ ଅଛନ୍ତି ସେଠି କିମ୍ବା ଯିଏ ଅଥରିଟି ଅଛନ୍ତି। ଆଣ୍ଡ ଏଠି ଆଉ କିଛି ଜିନିଷ ମେନସନ୍ କରାହେଇଛି ଯେ ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ମାସ୍କ ଆଉ କୋଭିଡ଼ ପ୍ରୋଟୋକଲକୁ ମେଣ୍ଟେନ୍ କରିବା ପାଇଁ ତ ମାସ୍କ ନିହାତି ପାଖରେ ନେଇକି ଯାଇଥିବ। ଏବେ ତ ୟୁଜୁଆଲି ଲୋକମାନେ ୟୁଜ୍ କରୁନାହାନ୍ତି, ତଥାପି ମାସ୍କ ନେଇକି ଯିବ, କାହିଁକିନା ବହୁତ ପିଲା ସେଇ ଏକ୍ଜାମକୁ ଯିବେ। ଲାଷ୍ଟଲି ଏଠି ମେନସନ୍ ହେଇଛି, ଏଇ ଜିନିଷଟା ଭଲସେ ଫୋକସ୍ କର। କିଛି ପିଲା ଭାବୁଥିବେ ଯେ ସାର୍ ଫୋନ୍ ନେବୁ ନ ନେବୁ, ଆମର ଏତେ ବାଟରୁ ଆମେ ଯାଉଛୁ। ଦେଖ, କ୍ଲିୟରଲି ଏଠି OPSC mention କରିଦେଇଛି ଆଡ଼ମିଟ୍ କାର୍ଡ଼ରେ ଯେ ଯାହା ବି ତୁମେ ଫୋନ୍ ନିଅ, ତୁମର ଲ୍ୟାପଟପ୍ ନିଅ, ଯାହା ନେଉଛ ନିଅ, OPSC କୌଣସି ପ୍ରକାରର ରେସ୍ପନ୍ସିବିଲିଟି ଏଠି ନେବନି, କିମ୍ବା OPSC ତ ନୁହେଁ, ଏକ୍ଜାମିନେସନ୍ ସେଣ୍ଟର କୌଣସି ପ୍ରକାର ରେସ୍ପନ୍ସିବିଲିଟି ନେବନି। ତାମାନେ କେମିତି ହେବ? ଦେଖ, କିଛିଟା ଏକ୍ଜାମିନେସନ୍ ହଲ୍ରେ ତାଙ୍କର ହଲ୍ ତରଫରୁ, ଏକ୍ଜାମିନେସନ୍ ସେଣ୍ଟର ତରଫରୁ କିଛିଟା ପ୍ରୋଭିଜନ୍ କରାହେଇଥାଏ, ନାଇଁ, ତୁମ ମୋବାଇଲ ଡିପୋଜିଟ୍ କରିବା ପାଇଁ, ତୁମର ଜିନିଷ ଡିପୋଜିଟ୍ କରିବା ପାଇଁ। ଯେହେ ଦୂରରୁ ଯାଉଛ, ନିହାତି ନେଇକି ଯାଅ। ଯଦି କିଏ ପାଖରେ ଅଛ, ଘରେ ଛାଡ଼ିକି ବି ତୁମେ ଯାଇପାରିବ। କିନ୍ତୁ ହଁ, ରେସ୍ପନ୍ସିବିଲିଟି ଏଠି ସେ କ୍ଲିୟରଲି ମନା କରିଦେଇଛି, କାହିଁକିନା ପରେ ପିଲା ଯଦି କିଛି ଏମିତି କ୍ରିଏଟ୍ କରୁଛନ୍ତି ସିନ୍, ଦେନ୍ ତାକୁ ସେଇଠି ଆଭଏଡ଼ କରିପାରିବେ। ଓକେ, ଦେନ୍ ଫାଇନାଲି ରହିଲା OMR seat. OMR ସିଟ୍କୁ କେମିତି ଫିଲ୍ଅପ୍ କରିବାର ଅଛି? ଦେଖ, OMR ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଯାହା ହେଲେ ବି ଟାଇମ୍ ଦେବେ। ପ୍ରଥମେ ତ ତୁମକୁ OMR seat ମିଳିଯିବ, ରାଇଟ୍? OMR seat ଆଉ କ୍ୱେଶ୍ଚିନ୍ ବୁକଲେଟ୍ ମିଳିଯିବ। କ୍ୱେଶ୍ଚିନ୍ ବୁକଲେଟ୍ OMRରେ ତୁମକୁ ଏଠି ଆନ୍ସର୍ ସିଟ୍ କରିବାର ଅଛି। ତ ଦେଖ, ରୋଲ୍ ନମ୍ବର ଯେଉଁଠି ଅଛି ନା, ରୋଲ୍ ନମ୍ବରକୁ ପ୍ରପରଲି ଭାବି ଚିନ୍ତିକି, ରାଇଟ୍, ପ୍ରପରଲି ଭାବି ଚିନ୍ତିକି ତାକୁ ଏଠି ଗୋଲ ବୁଲେଇବାର ଅଛି। ଭାବି ଚିନ୍ତିକି ମାନେ ଦେଖିକି ପ୍ରପରଲି। ଧରାଯାଉ ଏତିକିଟା ନମ୍ବର ରୋଲ୍ ନମ୍ବର ଆସୁଛି, ତ ତାପରେ ତୁମେ ଛୋଟ ଛୋଟ ସାଇଡ଼୍ରେ ଡଟ୍ ବି ପକେଇକି ତାକୁ ଗୋଲ ବୁଲେଇ ପାରିବ। ଯାହା ଗୋଲ ବୁଲାଉଛ ପୁରା ଫୁଲ୍ ଗୋଲ ବୁଲେଇବ, ସେମିତି ଅଧା କି ତାକୁ ଟିକ୍ ମାରିବ ନାହିଁ। ଏଇଟା ତ କ୍ଲିୟରଲି ସମସ୍ତେ ଜାଣିଛ, ରାଇଟ୍? ତ ପ୍ରପରଲି ଗୋଲ ବୁଲେଇବ। ଆଣ୍ଡ ତା ସହିତ ଯେତେବେଳେ ବି ଏକ୍ଜାମିନେସନ୍ ତୁମେ ଷ୍ଟାର୍ଟ ହେଇଗଲା, ରାଇଟ୍, କେତେବେଳେ ବି ରଖିବନି 40ଟା 50ଟା କ୍ୱେଶ୍ଚିନ୍ ଏକାବେଳେ ଗୋଲ ବୁଲେଇବି, ସେମିତି କେବେ ବି କରିବନି, ରାଇଟ୍? ଜିକେରେ କରୁଛ ସେଟା ଅଲଗା ଜିନିଷ, ଲମ୍ବା ଟାଇମ୍ ରହିବ, କିନ୍ତୁ ମ୍ୟାଥ୍ ରିଜନିଂ ସେମିତି କରିବନି। ମୁଁ ରେକମେଣ୍ଡ କରିବି 10ଟା ଭଳିଆ କ୍ୱେଶ୍ଚିନ୍ରେ ଯେମିତି ହେଲେ ତୁମକୁ ଗୋଲ ବୁଲେଇ ଦେବାର ଅଛି। ଯେତେବେଳେ ତୁମେ 10ଟା ବଲ୍କରେ ଗୋଲ ବୁଲାଉଛ, ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖିବ। ପିଲା କ'ଣ କରନ୍ତି, 1ରୁ 10 କରିଦେଲେ, ଧରାଯାଉ 1ରୁ 10 ଏଇଠି ସରିଗଲା, ତାପରେ ଯେତେବେଳେ 11 ନମ୍ବର ସେ କ'ଣ କଲେ, 11 ନମ୍ବରରୁ 20 ନମ୍ବର ଯାଏ କରୁଛନ୍ତି, 11 ନମ୍ବର ସେ ଛାଡ଼ି ଦେଇଛନ୍ତି, ତାଙ୍କୁ ଆସିଲାନି। ଧରାଯାଉ 12ରୁ ଷ୍ଟାର୍ଟ କରିବା କଥା, 12 ଷ୍ଟାର୍ଟ କରିବା କଥା, ସେ କ'ଣ କଲେ, 11 ନମ୍ବର ଛାଡ଼ି ଦେଇଛନ୍ତି ଏପଟେ କ୍ୱେଶ୍ଚିନ୍ରେ, କିନ୍ତୁ ଆନ୍ସର୍ ଏଠି କଲାବେଳକୁ 12 ନମ୍ବରଟାକୁ 11 ନମ୍ବର ପକାଇଦେଲେ, ଗଲା 10ଟା ରୋରେ ଭୁଲ ହେଇଯିବ, 10ଟା ରୋରେ ଭୁଲ ହେଇଯିବ। ତ ଯେତେ କମ୍ କମ୍ରେ ହେଇପାରିବ ଜିନିଷ OMR ତାକୁ ଫିଲ୍ଅପ୍ କରନ୍ତୁ। 5ଟାରୁ 10ଟା ଭିତରେ ହିଁ ଫିଲ୍ଅପ୍ କରନ୍ତୁ, ତା ଆଗକୁ ଯାଆନ୍ତୁନି, ନହେଲେ ପୁରା ରୋରେ ଭୁଲ। ବହୁତ ପିଲା ସେମିତି କରିଛନ୍ତି, ତ ସେସବୁ ଜିନିଷ ଆକ୍ସେପ୍ଟେବୁଲ୍ ହେଇପାରିବନି, ଏଇ ଟିକେ ଟିକେ କଟଅଫ୍ ଏପଟ ସେପଟ ହେଉଛି, ତ ତାକୁ ଫୋକସ୍ ରଖିବେ, ଫୁଲ୍ ଗୋଲ ବୁଲେଇବେ। ଆଣ୍ଡ ତା ସହିତ ଏଇ OMR seat ତଳେ ଗୋଟେ ରେସ୍ପନ୍ସ କପି ମିଳିବ ଆପଣମାନଙ୍କୁ, ଯେମିତି ଆମର କାର୍ବନ କପି ମିଳେ। ତ ଯେତେବେଳେ ସବମିଟ୍ କରୁଛନ୍ତି, OMR seat ଦେଇଦେବେ କାହାକୁ? ଅରିଜିନାଲ୍ OMR seat ଦେଇଦେବେ ଇନଭିଜିଲେଟରକୁ। ଆଣ୍ଡ ତଳେ ଯେଉଁ ରେସ୍ପନ୍ସ କପି ରହୁଛି, ସେଇଟା ନିଜ ସାଥିରେ ନେଇକି ଆସିବେ। ପରେ ଚେକ୍ କରିପାରିବେ ଯେ କେତେଟା ଠିକ୍ କଲେ, କେତେଟା ଭୁଲ କଲେ, ନିଜର ରେସ୍ପନ୍ସ କ'ଣ, ରାଇଟ୍? ତ ସେ ଜିନିଷ ଦେଖିପାରିବେ। ତ OMR ସିଟ୍କୁ ଟିକେ ଧ୍ୟାନ ଦେଇକି ଫିଲ୍ଅପ୍ କରିବେ, କାହିଁକିନା ଏଥିରେ ଯେଉଁ ଟାଇମ୍ ଆପଣଙ୍କୁ ମିଳିବ, ସେଟା ଏକ୍ଜାମିନେସନ୍ ଟାଇମ୍ରେ କାଉଣ୍ଟ ହେଉନାହିଁ। ଓକେ, ଦେନ୍ ଆଉ କିଛି ଜିନିଷ ରହୁଛି। ତ କୋଶ୍ଚିନ୍ କେମିତି ଆଟେଣ୍ଡ କରିବେ? କୋଶ୍ଚିନ୍ ଦୁଇଟା ଫେଜ୍ରେ ଆଟେଣ୍ଡ କରିବେ। ଫାଷ୍ଟ ଇଜି କ୍ୱେଶ୍ଚନକୁ କ୍ୱିକଲି ଆଟେଣ୍ଡ କରିନେବେ। ଇଜି କ୍ୱେଶ୍ଚନକୁ କ୍ୱିକଲି ଆଟେଣ୍ଡ କଲେ, ତାକୁ ଗୋଲ ବୁଲେଇ ବୁଲେଇ ପଳେଇଗଲେ। ତାପରେ ନେକ୍ସଟ ଫେଜ୍ରେ ତମେ ଆପଣମାନେ କ'ଣ କରିବେ? ତାକୁ ଯେଉଁ ଟଫ୍ କ୍ୱେଶ୍ଚନ୍ ରହୁଛି, ଟଫ୍ କ୍ୱେଶ୍ଚନକୁ ଦେଖିବେ, ତାକୁ ଭାବିବେ, ଜିନିଷକୁ ମନେ ପକାଇବେ, ସେଇ ହିସାବରେ ଜିନିଷକୁ କରିବେ। ଥାଏ ନା, ଦୁଇଟା ଫେଜ୍ରେ ଆପଣ ଏକ୍ଜାମକୁ କରିପାରିବେ, right? Depending upon your efficiency ସେଟାକୁ ଆପଣ ଦେଖିବେ। ତ କିନ୍ତୁ ଟ୍ରାଏ କରିବେ ଦୁଇଟା ଷ୍ଟେଜ୍ରେ, ଗୋଟେ ଇଜି ଆଣ୍ଡ ଗୋଟେ ଯେଉଁଟା ଆସୁନଥିଲା ସେ ଟଫ୍କୁ ନେକ୍ସଟ ଫେଜ୍ରେ ରଖିବେ। ଆଇଡ଼ିଆ ଆସିଯିବ ଯେ ମୁଁ କେତେଟା କ୍ୱେଶ୍ଚନ୍ କଲି ଜିନିଷକୁ ପ୍ରପରଲି ନେଇକି, ରାଇଟ୍? ତ ଯେତେବେଳେ ଆନ୍ସର ସିଟ୍ ଫିଲ୍ଅପ୍ କରୁଛନ୍ତି, ଭଲସେ ଦେଖିକି କରିବେ, ଗୋଲ ବୁଲେଇବାଟା ବି ଠିକ୍ ଦେଖିକି କରିବେ। ଆଣ୍ଡ ଆଡ଼ମିଟ୍ କାର୍ଡ଼ ସହିତ କ'ଣ ନେବେ, କ'ଣ ନ ନେବେ, ସେ ଜିନିଷ କ୍ଲିୟରଲି I think ମୁଁ ଜଣାଇ ସାରିଲିଣି। ଆଉ ହଁ, ଏଇଟା ହେଉଛି ଟାଇମିଂ। ଦେନ୍ କଥା ରହିଲା, ବହୁତ ପିଲାଙ୍କ ମାଇଣ୍ଡରେ ଏବେ ବି ଚାଲିଥିବ ଯେ ହଁ, ବହୁତ ପିଲା ବହୁତ ପାଠ ପଢ଼ି ଦେଇଛନ୍ତି, କଟଅଫ୍ ବହୁତ ଅଧିକା ଯିବ। ଦେଖ, ଏଇ ଯେଉଁ ଟେନସନ୍ ନେବା କଥା ନା, ସେ ଟେନସନ୍ ଆଗରୁ ନିଆ ସରିଛି। ମାନେ ଯେଉଁ ଟାଇମ୍ରେ ପ୍ରିପାରେସନ୍ ଚାଲିଥିଲା, ସେଇଥିପାଇଁ ଟେନସନ୍ ନେଇଥିଲ, ନର୍ଭସନେସ୍ ଥିଲା ବୋଲି, ରାଇଟ୍? ନର୍ଭସନେସ୍ ଥିଲା ବୋଲି କ'ଣ ଥିଲା, ଗୋଟେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସୁଥିଲା, ରାଇଟ୍? ତୁମେ ଆଗକୁ କ'ଣ କରିପାରୁଥିଲ, ଜିନିଷକୁ ଭାବି ପାରୁଥିଲ ଯେ ନାଇଁ, ମୋତେ ଏଠି ଭୁଲ ହେଲା, ଏଇଟା ମୋତେ ଆଗକୁ ପଢ଼ିବାର ଅଛି। ତ ଏବେ ଯେଉଁ ଟାଇମ୍ଟା ଆସିଲା ନା, ଆଉ 2 ଦିନ, ଏଠି ଭାବିଲେ ବି କିଛି ନାହିଁ। ଆଗରୁ ପରିଶ୍ରମ ସରିଛି, ଝାଳ ବୁହା ସରିଛି, ଏବେ କେବଳ ଇମ୍ପ୍ଲିମେଣ୍ଟ କରିବା ଟାଇମ୍। ଏକ୍ଜାମିନେସନ୍ ହଲ୍ରେ କ୍ୱେଶ୍ଚିନ୍ସକୁ ଦେଖିକି କେବେ ବି ଏଇସବୁ ଜିନିଷ ମାଇଣ୍ଡକୁ ଆଣିବନି କିମ୍ବା ମଝି ଏକ୍ଜାମ୍ରେ ମାଇଣ୍ଡକୁ ଆଣିବନି। ଏସବୁ ମିଥ୍। କିଏ ଜାଣିଛି, ତୁମେ 200 ଯେତେ ବି ରଖ, ମୁଁ ଏଠି କିଛି ନମ୍ବର୍ସ ନେଉନି, କେତେ ବି ତୁମେ ଯେତିକି ବି ମାର୍କ ରଖୁଛ, ସେତିକିରେ ନ ବି ହେବନି ବୋଲି କିଏ ଜାଣିଛି? ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସାଙ୍ଗେ ହେଇଛି, ରାଇଟ୍? ସବୁଠୁ ଖରାପ ହେଇଥିବ କିମ୍ବା ତାଙ୍କୁ ଲାଗି ହିଁ ନଥିବ କେବେ ମୁଁ ଏକ୍ଜାମ୍ କ୍ଲିୟର କରିପାରିବି, କିନ୍ତୁ ଏକ୍ଜାମ୍ କ୍ଲିୟର ହେଇଯିବ। ତ ସେ ଦିନଟା ନା, ସେ ଦିନଟାକୁ ତୁମର ବେଷ୍ଟ ଦେବାର ଅଛି। ସେ ଦିନଟାକୁ ତୁମକୁ ବେଷ୍ଟ ଦେବାର ଅଛି, କାହିଁକି ନା ସେ ଦିନଟା ହେଉଛି ତୁମର ମାନେ ଆକ୍ଚୁଆଲ୍ ଡେ। 7-8 ମାସ ପରିଶ୍ରମର, ଏତେ ଲମ୍ବା ସମୟର ପରିଶ୍ରମ ହେଇଛି। ଦେନ୍ କ୍ୱେଶ୍ଚିନ୍ ଆସୁଛି, is it the end in life? କିଛି ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ଲାଷ୍ଟ ଆଟେମ୍ପ୍ଟ ଦେଉଥାଇ ପାରନ୍ତି। 38 ବର୍ଷ ଏଜ୍ ଲିମିଟ୍ ବଢ଼େଇ ଦିଆହେଇଛି। କଣ୍ଟାକ୍ଟରେ ବି କିଛି ଜଣଙ୍କର ମୁଁ ଆସିଛି, ଯେଉଁମାନେ କି 38 ଇୟର୍ସ ଆସପାସ ହେଇଗଲାଣି, ଏକ୍ଜାମ୍ ଦେଉଛନ୍ତି। ଦେଖ, ତୁମେ ଯଦି ପ୍ରପର୍ ୱେରେ 7-8 ମାସ ପ୍ରିପାରେସନ୍ କରିଛ, ଦେନ୍ ଅଫକୋର୍ସ ଲାଇଫ୍ ଟାଇମ୍ ତୁମର ଏମିତି ଖାଲି ଖାଲିରେ ଯିବନି, କାହିଁକିନା ତୁମେ ପରିଶ୍ରମ କରିବା ଜାଣିଛ। ଫାର୍ଷ୍ଟ କଥା, ଯେଉଁମାନେ ଏଜ୍ ହେଇଗଲାଣି ଯେଉଁମାନଙ୍କର, ଆଉ ଯେଉଁମାନଙ୍କର ଏଜ୍ ହେଇନି, ଏକ୍ଜାମ୍ ଆଗରୁ ଚାଲିଥିଲା, ଏବେ ହେଉଛି, ଆଗକୁ ଏକ୍ଜାମ୍ ଅଛି। ତ ଏଠି କୌଣସି ପ୍ରକାର ୱେରେ ବି ଲାଇଫ୍ର ଏଠି ଏଣ୍ଡ ନୁହଁ କିମ୍ବା ଆଉ କିଛି କରି ହିଁ ପାରିବିନି, ସେମିତି ହେବନି, ରାଇଟ୍? ଲାଷ୍ଟଲି ଗୋଟେ ଜିନିଷ କହିବି କେବଳ କନଫିଡେନ୍ସ ବୁଷ୍ଟ ପାଇଁ। କେବଳ ଏଇଟା ହିଁ ଗୋଟେ ଜିନିଷ ନୁହଁ ଯେଉଁଟାକି ତୁମକୁ ଲାଇଫ୍ରେ ଆଗକୁ ନେଇକି ଯିବ। ଏଇଟା ଗୋଟେ ବାସ୍ ଗୋଟେ ତୁମକୁ କ'ଣ କରୁଛି, ଟେଷ୍ଟିଂ, ରାଇଟ୍? ଏଇଟା ଗୋଟେ ଟେଷ୍ଟିଂ ପାଇଁ ଗୋଟେ ଏକ୍ଜାମିନେସନ୍ ହେଉଛି, ତାକୁ ଫୁଲ୍ରେ ଦେବାର ଅଛି, ରାଇଟ୍? ଆଉ ହଁ, ଲାଷ୍ଟଲି ଗୋଟେ ଜିନିଷ କହିବି, ହାତରେ ଆଉ କିଛି ନାହିଁ, ହାତରେ କେବଳ ଏତିକି ଅଛି, ସେଇଦିନ ନିଜକୁ ନିଜର ବେଷ୍ଟ ଦେବାର ଅଛି, ନିଜର ବେଷ୍ଟ ଭର୍ଜନ ଯେଉଁଟା କହୁଛନ୍ତି। ନିଦୁଆ ନିଦୁଆ ଅଳସୁଆ ଲାଗୁଥିବ, ପ୍ରେସରରେ ଟେନସନରେ ରାତିରେ ନିଦ ହେଇନି, ରାଇଟ୍? ଆଣ୍ଡ ଖାଇଦେଇଛି, ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେସବୁ ଜିନିଷ ଆଭଏଡ଼ କରିବେ। ସେଇଦିନ ନିଜର ବେଷ୍ଟ ଭର୍ଜନ ଯେଉଁ କହନ୍ତି ନା, ବେଷ୍ଟ ଭର୍ଜନ ଯେତେବେଳେ ନିଜର ତୁମର ପଳେଇ ଆସେ, ସମସ୍ତେ ଜାଣିଥିବ ଯେ ତୁମେ ନିହାତି 5 ଟାଇମ୍ସ ଏକ୍ସଟ୍ରା ଏଫର୍ଟସ୍ ଦେଇକି ସେଇ ଜିନିଷକୁ ଆଗକୁ କଣ୍ଟିନ୍ୟୁ କରିନିଅ। ବେଳେବେଳେ ଏମିତି ହୁଏ ନା, ଏକ୍ଜାମ୍ ପୂର୍ବ ଦିନ ରାତି ପଢ଼ିକି ପୁରା ଭଲସେ ମନେ ରହିଯାଏ ସବୁ ଜିନିଷ। ତ ସେଇ ଯେଉଁ ଜୋସ୍ଟା ଥାଏ ନା, ସେ ଜୋସ୍ଟା ରହିବା ଦରକାର ଏକ୍ଜାମ୍ ଦିନ, ଯେ ଏଇ ଦିନଟା ମୋର ବେଷ୍ଟ ହେବ। ବାକି ସବୁ ଜିନିଷ ଭୁଲିଯାଅ, ସରିଯାଇଛି, ହାତରେ କିଛି ନାହିଁ, ହାତରେ କେବଳ ସେ ଏକ୍ଜାମ୍ଟେ ଅଛି। ଲାଷ୍ଟଲି ହେଲ୍ଥର କେୟାର ନିଅ, କାହିଁକିନା ହେଲ୍ଥ is all. ମାନେ ତାକୁ ଯଦି କେୟାର ନ ନେଉଛ, ତାହେଲେ ଏକ୍ଜାମିନେସନ୍ ପ୍ରୋବ୍ଲେମ୍ ହେଇଯିବ। ତ ନିହାତି ୟାକୁ ଫୋକସ୍ ରଖ ଆଣ୍ଡ ତା ସହିତ ନର୍ଭସନେସ୍କୁ ଟିକେ ସାଇଡ଼କୁ ଘୁଞ୍ଚେଇ ଦେଇଥାଅ। ଏକ୍ଜାମିନେସନ୍ରୁ ଯେତେବେଳେ ଆସିବ, ପୁଣି ସେ ନର୍ଭସନେସ୍କୁ ପାଖକୁ ଆଣିକି ପକେଟରେ ପୁରେଇକି ଘରକୁ ପଳେଇଯିବ। ଓକେ, ସୋ ଫିଲହାଲ ଏବେ ପାଇଁ ଏତିକି। All the best for your exam. ନିହାତି ତୁମେମାନେ କରିପାରିବ, ତୁମେ ପଢ଼ିଛ। ଯଦି ମନେ ପଡ଼ୁନି, ଆଖି ବନ୍ଦ କରିକି ଭାବ। କିଛି ଯଦି ମନେ ପଡ଼ୁନି, ଦେନ୍ ଛାଡ଼ିଦିଅ ଏକ୍ଜାମିନେସନ୍ ଦିନକୁ। ତୁମେ ଯେତିକି ପଢ଼ିଛ, ସେ ଭିତରୁ କ୍ୱେଶ୍ଚିନ୍ ଆସିଛି, ତାକୁ କରିବ, ରାଇଟ୍? ତ thank you, all the best again.